ଆଜି ପୁରୀ ମ୍ୟୁନିସିପାଲିଟି 27ନମ୍ବର ୱାର୍ଡରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଆଜି ପୁରୀ ପୌର ପରିଷଦ 27ନମ୍ବର ୱାର୍ଡରେ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜାଦି କି ଅମୃତ ମହୋତ୍ସବର 76 ବର୍ଷର ପୂର୍ତ୍ତି ଅବସରରେ ଦୁଇ ଜାଗାରେ ସ୍ୱଚ୍ଛ ଭାରତ ଅଭିଯାନର ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ CMMU manager Bidyadhar Mallick, nodal officer Manusmita Dalai ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ କାଉନସିଲର ବାବୁଲି ପ୍ରସାଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଝୋଟି, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଦୀର୍ଘ 2 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମ ଦଶହରା ଛୁଟି ମଧ୍ୟରେ କରାଯାଉଥିବାରୁ ସହସ୍ରାଧିକ ସହରବାସୀ ନିଜର ଖୁସି ବଖାଣିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
75ତମ ସ୍ୱାଧୀନତା ଦିବସ, ସ୍ୱାଧୀନତା ଉପଲକ୍ଷେ ଅମୃତ ମହୋତ୍ସବ ପାଳନ ହେଉଛି। ଭାରତ ସରକାରଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପ୍ରତ୍ୟେକ ନଗର ଉନ୍ନୟନ ବିଭାଗର ପ୍ରତ୍ୟେକ ୱାର୍ଡ଼ରେ ଆମେ ସ୍ୱଚ୍ଛତା ଉପଲକ୍ଷେ ଚାଲୁଛି। ବର୍ତ୍ତମାନ 27 ନମ୍ବର ୱାର୍ଡ଼ର ମହାବୀର SDA ଦ୍ୱାରା ଆୟୋଜିତ ଏଠାରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଆୟୋଜନ, ଏହାର ସଭାପତି ଯିଏ ଅଛନ୍ତି SDAର ଆମର ଶିବାନୀ ବେହେରାଙ୍କ ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ବହୁତ ପ୍ରତିଭା ଏଠି ଦେଖିବାକୁ ମିଳିଥିଲା। ସୁନ୍ଦର କାର୍ଯ୍ୟକ୍ରମଟା ଏଠି ମ୍ୟୁନିସିପାଲିଟି ଓ ଆମର ଏ ୱାର୍ଡ଼ର ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତେ ଉତ୍ସାହିତ ହେଇଥିଲେ। ସମସ୍ତଙ୍କ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ବିଗତ ଦିନରେ ଯେତେ ରାଜ୍ୟ ଯାହା ଯେଉଁଠି ଯାହା ପାଳନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ସବୁଠୁ ଭଲ ଭାବରେ ଅମୃତ ମହୋତ୍ସବ ପାଳନ ହେଉଛି। ଏହା ଗୋଟେ ଦୃଢ଼ତାର ସହିତ, ପ୍ରତୀକର ସହିତ ଇଏ ଆମ ପୁରୀବାସୀ ବସ୍ତିମାନଙ୍କୁ ଡେଭଲପ୍ କରିବା ଦିଗରେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ବହୁତ ଉଚ୍ଚସ୍ତରର। ଏହା ଆଗକୁ ଆହୁରି ଗତିଶୀଳ ହେଇକି ବହୁତ ସୁନ୍ଦର ଭାବେ ଚାଲିବ।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜାଦି କି ମହୋତ୍ସବ, ଯେଉଁ ଆମର ଅମୃତ ମହୋତ୍ସବ ପାଳନ ହେଉଛି ଭାରତବର୍ଷରେ, ଆଜି ଭାରତବର୍ଷର କୋଣ ଅନୁକୋଣରେ ପାଳନ ହେଉଛି। କିନ୍ତୁ ସେଥିରୁ ଆମ ପୁରୀ ମ୍ୟୁନିସିପାଲିଟି ଏରିଆରେ ପ୍ରତି ବସ୍ତିରେ ପାଳନ କରାଯାଉଛି। ଆଜି 27 ନମ୍ବର ୱାର୍ଡ଼ର ମହାବୀର ନଗରରେ ବସ୍ତି କମିଟି ଦ୍ୱାରା ଏହା ଆୟୋଜନ ହୋଇଥିଲା। ଏଠାରେ କମିଟିର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ମହିଳାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ମଧ୍ୟ ଆମର ସବୁ ବରିଷ୍ଠ ଆଗ ଧାଡ଼ିର ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ବସ୍ତିରେ ଯେଉଁ ମହିଳାମାନେ ଅଛନ୍ତି କିମ୍ବା ପିଲାମାନେ ଅଛନ୍ତି, ତାଙ୍କର ଗୋଟେ ଆକ୍ଟିଭିଟି ଦେଖିକିରି ତାଙ୍କୁ ବିଭିନ୍ନ ଝୋଟି, ବକ୍ତୃତା, ଗୀତ, ନାଚ ମାଧ୍ୟମରେ ତାଙ୍କର ଯେଉଁ ବିକଶିତ ପ୍ରତିଭାକୁ ଆଗକୁ ଅଣାଯାଇଥିଲା। ଇଏ 27 ନମ୍ବର ୱାର୍ଡ଼ର CO, ward officer ମଧ୍ୟ ଏଠି ଉପସ୍ଥିତ ଥିଲେ। ସେଇ ପିଲାମାନେ ତାଙ୍କର ବିଚାରଧାରାକୁ ନେଇ ପିଲାମାନଙ୍କୁ ଏଠାରେ ଯେଉଁମାନେ ଯିଏ ଯେମିତି ପୋଜିସନ୍ ପାଇଲେ, ତାଙ୍କୁ ଏଠି ପୁରସ୍କୃତ କରାଗଲା।
ସାରା ଭାରତ ବର୍ଷରେ ହେଉଛି 75 ବର୍ଷ ପୂର୍ତ୍ତ ଅଭିମୁଖେ ଓଡ଼ିଶା ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଉ ପ୍ରତ୍ୟେକ ବସ୍ତି ଆଉ ପୁରୀ ସହର, ପୁରୀ ସଦର ସବୁଆଡ଼େ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ବିଶେଷତଃ ଆମର ବସ୍ତିମାନଙ୍କରେ ଏସବୁ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଆଜି। ଆଉ ଗୋଟେ ଭଲ ଜିନିଷ ହେଲା, ବସ୍ତି ଅଞ୍ଚଳରେ ଯେଉଁ ପିଲାମାନେ ତାଙ୍କର ନାଚ, ଗୀତ, ବକ୍ତୃତା ପ୍ରତିଯୋଗିତା ଏସବୁ ଜିନିଷ ଆଜି ଦେଖି ଆମେମାନେ ବିମୋହିତ।